ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ ମୁଁ ବୋହୂ ବେଶରେ କ'ଣ କରୁଛି। ମୁଁ ତ ଅଲରେଡ଼ି ବାହା ହେଇସାରିଲିଣି, ମୋର ଗୋଟେ ଛୁଆ ବି। କିନ୍ତୁ ମାନେ ଆମ ଜେଜେମାଙ୍କର ଯେହେତୁ ମାନେ କ'ଣ କୁହନ୍ତି, ଅର୍ଡ଼ର ଥିଲା, ସେଥିପାଇଁ ଆମକୁ ଆଉ ଥରେ ବାହା ହେବାକୁ ପଡ଼ିଲା। ଏମିତିରେ ରାଗିଣୀ ସିଦ୍ଧାର୍ଥଙ୍କର ବାହାଘର ହେଉଛି, ତା ସହିତ ଆମର ବି ମାନେ ଦୁଇଟା ବେଦୀରେ ଆମେ ଦୁଇ ଜଣ ବାହା ହେଉଛୁ। ତ ବହୁତ ଖୁସି ଲାଗୁଛି। ମୋ ପୁଅ ମାନେ କୁହନ୍ତି ନା, ମାନେ ବହୁତ ରେୟାର ଲୋକ ଥାଆନ୍ତି, ରେୟାର କ'ଣ ବିଲକୁଲ ନଥାନ୍ତି କି ଯିଏ ତାଙ୍କ ବାପା ମାଆଙ୍କ ବାହାଘର ଦେଖନ୍ତି। ତ ମୋ ପୁଅ ତା ବାପା ମାଆଙ୍କର ବାହାଘର ଦେଖିବ। ତ ମୋ ପୁଅ ତ ଭାଇ ବହୁତ ଖୁସି ଅଛି। ମୋ ମାମା ବାପା ବାହା ହେବେ, ମୋ ମାମା ଆଉ ହିରୋ ବାହା ହେବେ, ମୁଁ ଦେଖିବି। ତ ସେଇଟା ତା ମୁହଁରୁ ହିଁ ଶୁଣିଦେଲେ ଭଲ ହବ, ସିଏ କେତେ ଖୁସି ଅଛି।
ନମସ୍କାର, ମୁଁ ହେଉଛି ତୁ ଖରା ମୁଁ ଛାଇର ଗୋଲୁ। ଆଉ ଆଜି ଆମ ସେଟ୍ରେ ଦୁଇଟା ବାହାଘର ହେବାକୁ ଯାଉଛି। ଗୋଟେ ହେଲା ହିରୋ ମାମାଙ୍କର, ଆଉ ଗୋଟେ ହେଲା ରାଗିଣୀ ଆଣ୍ଟି ଆଉ ସିଦ୍ଧାର୍ଥ ଅଙ୍କଲ। ଆସ ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ତୈୟାରୀ ଚାଲିଛି।
ଆଉ ରାନୀ ଦିଦି, ବାହାଘର ପାଇଁ ରେଡି ତ? ବାହାଘର ପାଇଁ ରେଡି ତ? ଅଙ୍କଲ ଆଉ ଆଣ୍ଟି, ଆପଣ ଆପଣଙ୍କ ଝିଅଙ୍କ ବାହାଘର ଦେଖିବା ପାଇଁ ପୁରା ରେଡି ତ? ଜେଜେ, ବାହାଘର ପାଇଁ ରେଡି ତ? ଆଉ ଡ୍ୟାନ୍ସ ପାଇଁ ସବୁ କ୍ଲିୟର ତ?
ତମର ପୁରା କ୍ଲିୟର ତ?
ହଁ, ଆଜି ପୁରା ଜମିବ। କେମିତି କଣ କାମ ଚାଲିଛି? କ୍ୟାମେରା ଭଲ ଚାଲିଛି। ଆଉ ପୁପୁନ ଭାଇ, କେମିତି କାମ ଚାଲିଛି? କଣ ମଣ୍ଡପ ସଜା ହେଲାଣି କି ନାଇଁ?
ତମ ହିରୋ ଆଉ ମାମା ବାହା ହେବେ, ତମେ ଜାଣିଛ ନା ନାଇଁ?
କହୁଛ ଇତିହାସ ସୃଷ୍ଟି କରୁଛ ତ, ବାପ ବାହାଘର ଦେଖୁଛ।
ନାଚ ଫାଚ ପାଇଁ ମ୍ୟୁଜିକ?
ଫୁଲ ରେଡି। କଣ ଗୋଲୁ ବାବୁ, ରେଡି ତ?
ଫୁଲ ରେଡି।
ହଁ।